କହିଲା ସେ ଛାଡ଼ିଦେଇ ପଳେଇଲେ।
ମୁଁ କାଳି।
କେତେ ଜିନିଷ, ଭାତ, ଡାଲି, ବୁଟ ଆଳୁ। ତ ପାପାଲି ଆମର ବଡ଼ ଲୋକ ହେଇଗଲାଣି। ଆଉ କାହିଁ କହିଲୁ?
ଗେଲୁ ଆମର ଗାଡି ଚଲାଉଛି ରେ।
ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନଙ୍କୁ ଗୋଟେ ନୂଆ ସକାଳ ଆଉ ଫ୍ରେଶ୍ ବ୍ଲଗ୍ରେ ମୁଁ ପ୍ରୀତି, ପ୍ରୀତି ଆଣ୍ଡ ମାମା ବ୍ଲଗ୍ସ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି ଇଣ୍ଡିପେଣ୍ଡେନ୍ସ ଡେ, ତ ହାପି ଇଣ୍ଡିପେଣ୍ଡେନ୍ସ ଡେ। ଆଜି ପୁରା ଏନର୍ଜିକ୍ ସହିତ କହୁଛି, କାହିଁକିନା ଆଜି ଇଣ୍ଡିପେଣ୍ଡେନ୍ସ ଡେ, ମାନେ ଆଜି ଗୋଟେ ଦିନ ଆମେ ପୁରା ଇଣ୍ଡିପେଣ୍ଡେଣ୍ଟ ହେଇକି ମନେଇବା ଦରକାର। ଏମିତିରେ ବି ଆମେ ଇଣ୍ଡିପେଣ୍ଡେଣ୍ଟ ଅଲରେଡ଼ି ହେଇସାରିଛୁ, କିନ୍ତୁ ଝିଅମାନେ ତ କେବେ ବି ଇଣ୍ଡିପେଣ୍ଡେଣ୍ଟ ନଥାନ୍ତି। ଝିଅ ବେଳେ ବାପା ମା ଭାଇ ଅଧୀନରେ, ଆଉ ବାହା ହେଲା ପରେ ସ୍ୱାମୀ, ଶାଶୁ, ଶ୍ୱଶୁର ଅଧୀନରେ। ତ ଛାଡ଼ନ୍ତୁ ସେ କଥା, ମୁଁ ସକାଳୁ କାହିଁକି ଏମିତି ଗେଟଅପ୍ ନେଇଛି କ'ଣ, ତ ବ୍ଲଗ୍ଟି ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ କୁଆଡ଼େ ଯାଉଛି କ'ଣ। ତ ଚାଲନ୍ତୁ, ବ୍ଲଗ୍ଟି ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଯଦି ଥିବେ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ଭିଡ଼ିଓଟି। ରାତି ପାଇଲା, ଭୋକ କଲା ନା? ରାତି 12ଟାରେ ଭୋକ, ରାତି 2ଟାରେ ଭୋକ। ଦିନେ ଦିନେ ଉଠି ଦେଖିଲା 2ଟା ରାତିରେ ବସି ବିସ୍କୁଟ ଖାଉଥିବେ ତଳେ। ଅଗସା ବାଟେ। ଆଉ ସତରେ ବା, କୁଆଡ଼େ ଗଲେ ଦେଖିଲା ବେଳକୁ ବିସ୍କୁଟ ଖାଉଥିବେ ବସିକି। ନାଇଁ, ଭୋକ କଲା, ଆଉ କ'ଣ କରିବି? ହଁ ବା। ନା। ହୁଁ, କାଲି ରାତିରେ ମୁଡ଼ିକି ଗୋଟେ ପ୍ୟାକେଟ୍ ଖାଇଲେ, ଶୋଇଲେ।
ହର ହର ମହାଦେବ, ହର ହର ତିରଙ୍ଗା।
ତମେ ଆଜି ଅଫିସ ଗଲା ବେଳକୁ ଭାଉଜ କହିବି ତମ ଗାଲରେ ଏମିତି କରିଦିଅ।
ଆମେ କ'ଣ ଇଣ୍ଡିପେଣ୍ଡେଣ୍ଟ?
ଆଉ ତମ ଅଫିସ ଛୁଟି ନାହିଁ, ତମେ ଇଣ୍ଡିପେଣ୍ଡେଣ୍ଟ ନୁହଁ। ସାଙ୍ଗମାନେ, ପ୍ରତିବାବୁ ଏପର୍ଯ୍ୟନ୍ତ ଇଣ୍ଡିପେଣ୍ଡେଣ୍ଟ ନାହାନ୍ତି।
ଆମେ ଇଣ୍ଡିପେଣ୍ଡେଣ୍ଟ ନୁହଁ।
ସବୁ ଅଫିସ ଅଛି ଛୁଟି, କିନ୍ତୁ ପ୍ରତିବାବୁଙ୍କର ଛୁଟି ନାହିଁ।
ଆମେ ଇଣ୍ଡିପେଣ୍ଡେଣ୍ଟ ନୁହଁ।
ଓଲଟା ହେଇଗଲା। ସେ ଚଳିବ, ଚାଲ। ଏମିତି ଏମିତି ହେଇଥାନ୍ତା, ମାନେ ଏପଟଟା ଯେମିତି କଲ ଏପଟଟା ସେମିତି କରିଥାନ୍ତା। ମାନେ ଏଇଟା ଏମିତି କଲ, ଏଇଟା ଏମିତି କରିଦେଲ।
ସେ ନୁହଁ, ଏଠି ବସିଥିଲା ତ, ଏ ଫ୍ୟାନ୍ ଛାଇଟା ମୋ ମୁହଁରେ ପଡ଼ିଲା, ସେଥିପାଇଁ କହିଲି ତୁ ଠିଆ ହେଇଯା।
ଆଉ ଚାଲ, ସେ ଚଳିବ ମ, ତିରଙ୍ଗା ରହିବା କଥା ମୁହଁରେ, ଆଉ କ'ଣ।
ଦେଖେଇଲୁ ଫଟୋ ଉଠି।
ଦେଖାଉଛି। ପଟା ଆମର ପୋଛା ହେଲା, ଟିକେ ବଙ୍କା ହେଇଯାଇଥିଲା।
ଗଞ୍ଜି ପିନ୍ଧି ଗାଡ଼ିକି ଗୋଡ଼େଇବାକୁ ପଡ଼ିବ।
ତମେ ଯାଅ, ଗାଡ଼ି ଗୋଡ଼େଇ ଗୋଡ଼େଇ ଧରିଥାଅ, ସେ କାମ ସାରିକି ଯାଉଛି ଆଉ।
ବ୍ୟାଣ୍ଡ ତାହେଲେ ମାରିବିନି?
ହଁ।
ଏଠି ବ୍ୟାଣ୍ଡ ମାରିବିନି?
ଏମିତି କରିଦେବି।
ବ୍ୟାଣ୍ଡଟା ମୁଁ ଭାବୁଛି ଡ୍ୟାନ୍ସ କଲା ବେଳେ ମାରିବୁ, ଯେତେବେଳେ ଗଞ୍ଜି ଚେଞ୍ଜ କରିବୁ ସେତେବେଳେ ମାରିବୁ।
ସେତେବେଳେ ମୁଁ ବାନ୍ଧି ପାରିବିନି ଭାଷ।
ଆଉ ଏଇନେ ବାନ୍ଧି ଗଲେ ଧୀରେ କିନା ଗଞ୍ଜି ଖୋଲି ପାରିବୁ? ସବୁଆଡ଼ୁ ଅସୁବିଧା। ତୁ ନେଇଯା, ଶୁଣୁ, ବ୍ୟାଣ୍ଡଟା ରେଡ଼ି ଆମର।
ମୋ ବ୍ୟାଗଟା ଦି।
ହଁ, ବ୍ୟାଗ୍ ମୁଁ ଆଣୁଛି। ସ୍କୁଲରେ ଚେଞ୍ଜ କଲାବେଳେ ଧୀର ସ୍ତୁତେ କରିବୁ, କିଛି ବାହାରିବନି, ନହେଲେ ବାହାର କଲେ ପୁଣି ଦାୟିତ୍ୱରେ ପିନ୍ଧିବୁ।
ସେଇଗୁଟା ଆଗ ଜଗିଥିବୁ।
ଏଇଗୁଟା।
ଏଗୁଡ଼ା କିଛି ହବନି, ଏଇ ସେଇଗୁଟା।
ସେଇଗୁଟା ଫୁଟି।
ଏଇଟା ତ ମୁଁ ଖୋଲିବି।
ସେଇଟା ଥାଉ, କିଛି ଦରକାର ନାହିଁ।
ସେଟା ଏ ଗଞ୍ଜିରେ ନହେଲେ ସବୁ।
ହୁଁ, ସେ ଗଞ୍ଜି ସବୁ।
ଗଞ୍ଜି ପୁଣି ମୋଡ଼ି ମାଡ଼ି ପୁରେଇ ଦବ, ଫୁଟେଇ ଦବ।
ହଁ ବା।
ସେଫ୍ଟି ପିନ୍।
ସେଟା ଗୋଟେ କୋଉ ଟିଚର ହଉଛି, କିଛି ନହେଲେ ତଞ୍ଜା ମ୍ୟାମକୁ କହିବୁ, ମ୍ୟାମ୍ ଏଟା ଟିକେ ଖୋଲିଦେଲେ ମୋର ହେଲା।
କହିବୁ, ସେ ଖୋଲିବେ, ଯିବା।
ହେଲା, ଯା। ନାଇଁ ମୋ ବ୍ୟାଗ ନ କହିଦେ ମୁଣ୍ଡିଆ।
ରବରଟା ନେଇକି ଯିବୁ ନା କଣ?
ଦରକାର ତମେ ରଖିଦେଲ।
ତମେ ଗଲ, ସବୁବେଳେ ବାପ ପୁଅ ଠେସା ଠେସି।
ସେଟା ସେ ନୁହଁ, ସିଏ କଣ କଲାଣି?
ହୁଁ, ସେଇଦିନ ତମ ଉପରେ ଏମିତି ହଉଛି। ମେହେନ୍ଦି ପାଚିଲାନି କିଲୋ?
ଏ ବେକାରିଆ ମେହେନ୍ଦା ଦେଇଛି।
ଏ କଳା ହେଇଯିବା କଥା ହାତ ରାତି ଭିତରେ। ଏ ପାଚିଲାନି। ନାଇଁ, ପାଚିଲାନି। ଏ ପାଚିଥିଲେ ତ କଳା ହେଇ ଶୁଖିଲା ମେହେନ୍ଦିଟା ଦେଇଦେଲା। ଏବେ ସିଜନ ନାହିଁ ନା, ବୁଝିପାରୁଛ? ପୁରୁଣା ମେହେନ୍ଦିଟାକୁ ଦେଇଦେଲା। ଗାଡ଼ି ଆସି ନାହିଁ, ରହିଯା, ଗାଡ଼ି ଆସୁଛି, ଗାଡ଼ି ଆସୁ।
ଧଳା ହାଟ କଳା ଚିଟା ହେଇଯିବ।
ହୁଁ।
ହଉ, ଛତା କୁଆଡ଼େ ଗଲା?
ଛତା କଣ କରିବ ସକାଳୁ?
ଛତା ଗୋଟେ କଣ ବୋଉ ଅଛି।
ଲୁ ଆମର ସକାଳୁ ବାବା କଣ ପ୍ୟାଣ୍ଟ ଓହ୍ଲେଇ ଦେଲା। ଆଜି ଗୋଟେ ଗ୍ରୀନ୍ ତାକୁ ପିନ୍ଧେଇ ଦେଇଛି। ତାକୁ ଭାବିଛି ଗୋଟେ ଗେଟଅପ୍ ଦେଇକି କରିବାର ଥିଲା, କିନ୍ତୁ ଯେହେତୁ ଏବେ ଟାଇମ୍ ଆସିକି 10ଟା 10 ହେଇଛି, ତ ଗୋଟେ ଜାଗାକୁ ଯିବାର ଅଛି ଆଉ, ତ ସେଥିଲାଗି।
ଆଉ ଗେଟଅପ୍ ଦେବାକୁ ସମୟ ନାହିଁ, କେବଳ ଗ୍ରୀନ୍ ପିନ୍ଧି ଦେଇଛି। ମୋର ବି ଆଜି ବହୁତ ଇଚ୍ଛା ଥିଲା କିଛି ଅରେଞ୍ଜ, ହ୍ୱାଇଟ୍ ଆଉ ଗ୍ରୀନ୍ର ପିନ୍ଧିବାକୁ। ସେମିତି ମୋର କିଛି ନାହିଁ, ନା ଶାଢ଼ୀ ଅଛି ନା ଡ୍ରେସ୍ ଅଛି। ତ ଗୋଟେ ଆଣିବି, ନିଶ୍ଚିନ୍ତ ଆଣିବି, 26 ଜାନୁଆରୀରେ ପିନ୍ଧିବି। ଆଉ ଏବେ ଏଇଥିରେ ଚଳେଇଦେବା, ଆଉ କ'ଣ କରିବା। ବାବା, ବାବା ସ୍କୁଲ ଯାଉଛନ୍ତି, ମୋ ସାଙ୍ଗେ ଚାଲେ। ତୁ ମୋ ସାଙ୍ଗେ ଚାଲେ, ହେଲା? ମାମାକୁ କହିକି ଆସିଲୁ ଯାଉଛୁ ବୋଲି? କହିଛୁ? ଯା, ମାମାକୁ କହିଦେଇକି ଆ। ତ ଆମେ ଗୁଡୁଲ ସ୍କୁଲରେ ଆସି ପହଞ୍ଚି ଚାଲିଛୁ। ଗୁଡୁଲର ଏଇଟା ଗେଟଅପ୍। ବାବା, ଗୋଟେ ତୋର ଫଟୋ ଉଠେଇ ଦେବାର। ଗେଲୁ ଧନ ବସିଛି। ଧନ ଗେଲୁର ଏ ବର୍ଷ ସ୍କୁଲରେ ଆଡ଼ମିସନ୍ କରିଦେବା। ଆଉ ତାଙ୍କର ସରିଗଲାଣି ସବୁ।
ଆକୁ ଆଡମିସନ କରିବୁ, ମତେ ମାରିଦେଇଯିବୁ।
ଅଟୋ ସିଆଡ଼ୁ ଆସୁଛି, ପିଟି ହେଇଯିବ। ଏବେ ନେଇକି ପଳେଇବି ଦି ଜଣଙ୍କୁ। ଧନ, ଆଇସ୍କ୍ରିମ୍ ଭଲ ଲାଗୁଛି? ଡ୍ରେସ୍ରେ ପକେଇବନି। ମୁଁ ସେଇଥିପାଇଁ ମନା କରୁଥିଲି ତତେ, ସେଇଥିପାଇଁ ମନା କରୁଥିଲି ଆଇସ୍କ୍ରିମ୍ ନ ଖାଇବାକୁ। ନେ, ବାଗେଇକି ଧରିକି ଖା, ବାଗେଇକି ଧରିକି ଖା, ଡ୍ରେସ୍ରେ ପକେଇବୁନି, ହେଲା? ଗୁଡୁଲ କୁଆଡ଼େ ହେଲା? ଗୁଡୁଲ ଆମର ଏପଟେ ଲୁଚିକି ପେଟିସ୍ ଖାଉଛି। ଭୋକ ଲାଗୁଥିଲା ଜୋରେ ନା? ଆଉ ମୋତେ ଦେଇଦିଅ, ନେବି ଜିନିଷ ସବୁ। ଏଇଟା କେତେ ବିସ୍କିଟଟା ଭାଇ?
350।
ହଁ।
କେତେ ଟଙ୍କା? 200 ଟଙ୍କା।
ମୁହଁଟା ନେଇକି କରିବି। ସେ ପକେଇ। ଆଉ ଗୋଟେ ଛୋଟ ବିସ୍କିଟଟା, ଗୋଟେ
ଅଲଗା କଲର ମିଶିଯିବ। ବ୍ଲୁ କଲର ଥିଲା, ବ୍ଲୁ କଲର।
କାଟିଦେ।
କିଣାକିଣି କରିସାରିଲାଣି।
ଓ, ଚକି ନେବୁ?
ଆମେ କୁଆଡ଼େ ଯିବୁ? ଆମେ ପେମେଣ୍ଟ କରୁଛୁ।
ନିଅ, ମୋ ପଇସାଟା ରଖ।
ଏ ତିନିଟା ଜିନିଷ ତ ନା ଆଉ କଣ?
ମୁଁ କହିଥିଲି ନା କୁଆଡ଼େ ଯାଉଛି କହିବି। ତ ମୁଁ ଆସିଥିଲି ଆକ୍ଚୁଆଲି ଘରକୁ ଟିକେ, ଆଉ ଆସି ଘରେ ପହଞ୍ଚି ଗଲେଣି। ହଁ, ନାଇଁ ନାଇଁ, ଏ ଅବେଳାରେ ଭାତ ଖାଇବି। କି ଏଇ ନଳି ପାମ୍ପଡ଼ ଆଚାର। ବାପା ଭାତ ଖାଇବା ରହୁଛି 11:30ରୁ। କିଏ ଭାତ ଖାଇବ? ମାନେ ଭାତ ଖାଇବା ଟାଇମ୍। ପୁଅ ସ୍କୁଲରେ ଆସିଲେ ଆମେ ଖାଉନା 2ଟା 2:30, ଅଭ୍ୟାସ ହେଇଯାଇଛି। ବେଗର 2:30 ନହେଲେ ତ। ଚାଲନ୍ତୁ। ଗେଲୁ, ମାଇଁକି ଦେଖିଲୁ? ମାଇଁକି ଦେଖିଲୁ? ମୁଣ୍ଡିଆ ମାରିଛୁ? ହଁ, ପିତା ଗେଲୁ, ତତେ ମାଇଁ ଦେଇନି? ମାଇଁ ତତେ ଷ୍ଟିଲ୍ ଗ୍ଲାସରେ ଦଉଛି। ଏଇ ହସ୍ତିଟାର ଦେହ ଭଲ ନାହିଁ ତ ଆମେ ଦେଖିବାକୁ ଆଇଥିଲୁ। ହସ୍ତି ପୁରା ଝଡ଼ିକି କଣ୍ଟା ହେଇଯାଇଛି, ପୁରା ଝଡ଼ି ଯାଇଛି ଲୋ, ଗାଲ ଫାଲ ପଶି ଯାଇଛି।
ଏ ମାସରେ ବା ଟୋଟାଲି ଝଡ଼ିଗଲି, 58 ଥିଲି, ହେଇଗଲି।
ପେଟ ଫେଟ ପଶିଗଲା। ଯା, ହଁ, ସେ ପୁଣି ଚେହେରା ହେଇଯିବନି, ଦେହ ଅସୁସ୍ଥ ଅଛି। ଗେଲୁ, ମାଇଁକି ଦେଖିଲୁ ତ? ମାଇଁକି ଦେଖିଲୁ ତ?
ଆଉ ମୁଁ ଥଣ୍ଡା ପିଇବି ନାହିଁ।
ଏ ତୁ ମାଇଁ ପାଖରେ ରହିଯାଉନୁ ଧନ, ମାଇଁ ଏକୁଟିଆ।
ରହୁନୁ, ମୁଁ ଏକୁଟିଆ।
ରହିବୁ ମାଇଁ ପାଖରେ? ରହିବୁ? ହଁ, ଆଲୋ ହଁ, ଆଲୋ ହଁ କହିଛି। ତା ତୋ ଭାଗ୍ୟଟା ତେଜ ଅଛି, ଜାଣିଲୁ?
ଆଉ ତାହେଲେ ଆଜି ରହିଯାଅ।
ଆଉ ତାହେଲେ ରହିଯା।
ଡେଲି ଥଣ୍ଡା ଦେବି, ଚିପ୍ସ ଦେବି।
ରହିବୁ ମାଇଁ ପାଖେ? ନା, ଥଣ୍ଡା ଦରକାର ନାହିଁ, କିଛି ବି ଦରକାର।
ଥଣ୍ଡା ଦେବି, ଚିପ୍ସ ଦେବି, ରହିବ?
ଆଇସ୍କ୍ରିମ ଦବ।
ଆଇସ୍କ୍ରିମ ଦେବି, ରହିବ? ସେ କଣ ଫଟୋ ଦେଖୁଛନ୍ତି?
ମାମୁଁ, ମାମୁଁ ତ କା ମାମୁଁ। ଗୁଲୁକୁ ତେଲ ପିଠା ନିମିକି ଏଗୁଡ଼ା ରୁଚିବନି, ଖାଲି ଚିଲି ଆଇଟମ୍ ନା। ଭାତ ଖାଉନୁ? ଅଜା ଡାକୁଛି, ଭାତ ଖାଇବୁନି?
ଆଉ ପିଅନି ପାଣି।
ପାଣି ବହୁତ ପିଇଲାଣି ଏ ଟୋକା।
ଶୋଷ କରୁଛି ଆଉ।
ତତେ କିଏ କାମୁଡ଼ି ଦେଲା ଲୋ ଧନ? କିଏ କାମୁଡ଼ି ଦେଲା ତତେ? ପୁଚି ନୁହଁ, ସେ ଆମ ବିଲେଇ ନୁହଁ, ଆମ ବିଲେଇ ଭଲ। ଏଇଟା ମାରେଣି ବିଲେଇ। ମୋ ଧନକୁ ବିଲେଇ କାମୁଡ଼ିଛି କି ନଖ ମାରିଛି କିଛି ଜଣା ପଡୁନି, କିନ୍ତୁ ନାଲି ହେଇଛି। ଆଁ?
ପାଟି ପୁରେଇଥିଲା, ମୁଁ ଅନେଇଥିଲି।
ଅବିକା?
ହୁଁ, ତାଙ୍କରି ବିଲେଇ।
ପାଟି ଖାଲି ପୁରେଇଛି, ମୁଁ ଯୋଉ ଦାନ୍ତ ଗଳିଥିଲା ନା, ରକ୍ତ ବୋହିଲା।
ନାଇଁ, ରକ୍ତ ବୋହି ନାହିଁ, ମାନେ ଦାନ୍ତଟା ମାରିଛି ତମର।
ଆ ଖାଲି କରିଦେଇଛି।
ତମେ ହା ହା ହେଲାଠୁ ସେ ପଳେଇଲା।
ରହିଗଲା, ନହେଲେ ସେ କାମୁଡି ଦେଇଥାନ୍ତା।
ହଁ।
କରିଦେଇଥାନ୍ତା। ହେ ବୋଲି।
ଇଏ ହେ ହେ କହିଲା, ସେ ଛାଡ଼ି ଦେଇ ପଳେଇଲେ।
ମୁଁ ଇଏ କାଳି ଇଏ ଚପଲଟା ଧରିଛି, ଫୋପାଡ଼ି ଦବ କି ରେ? ମୁଁ କହିଲି ପୁଅ ପକନା, ମୁଁ ସିଆଡୁ କନା, ସିଏ ଡେଉଁଛି।
ହେ ନାଇଁ, ସେ ବିଲେଇଟା ବିଲେଇ ମାନେ ଏମିତି କାମୁଡ଼ିବେନି, ପୋଷା ବିଲେଇ, ସେ ପୋଷା ବିଲେଇ ନୁହଁ। ଷ୍ଟିକରିଂ କରିଦବା। ଆଜି ମୁଁ ବହୁତ ଦିନ ପରେ ମୋ ଭାଇ ସାଙ୍ଗରେ ଖାଉଛି। କେତେ ଜିନିଷ: ଭାତ, ଡାଲି, ବୁଟ ଆଳୁ ତରକାରୀ, ଆଚାର, ସାଲାଡ। ଏଇଟା କଣ କିଲୋ? ଜହ୍ନି ତରକାରୀ। ଏଇଟା କାଙ୍କଡ଼ ଆଳୁ ଭଜା, ଆମ୍ବ, ପାମ୍ପଡ଼ ଛଣା ହଉଛି। ଆମ ପାପାଲି ଦେହଟା ଭଲ ନାହିଁ। ଖାଇଦେଲେ ଯିବା ବା, ନହେଲେ ଚାଲି ଯିବା। ଆଉ ମାମୁଁ ଘରେ କିଛି ଖାଇଲେ ନାହିଁ। ଆଉ ଖାଲି ମାମୁଁ ଘରକୁ ଯିବି, ମାମୁଁ ଘରକୁ ଯିବି କାହିଁ ହଉଥିଲୁ?
ମୁଁ କେତେବେଳେ କହିଥିଲି?
ତୁ କହିନଥିଲୁ ମୁଁ ଯିବି ବୋଲି?
ମୁଁ କହିନି।
ଖାଲି ଗୋଟେ ଖୁସି ଗୋଟେ ବୁଲିବା।
ହଁ, ଖାଇବ ନାହିଁ କିଛି।
ମୁଁ ଖାଇନି, ଥଣ୍ଡା ପିଇଛି।
ଆଉ ଥଣ୍ଡା ପିଇଦେଲେ ହେଇଗଲା ଖାଲି। ଗେଲୁ ତାର ଭାତ ଡାଲି ଖାଇଦେଲା, ଭାତ, ଡାଲି, ପାମ୍ପଡ଼।
ଯିଏ ପଳଉଥିଲେ, ମୁଁ କହିଲି ଆଇଛୁ, ଖାଇଦେଇ ଯାଉ।
ଭଲ ନା, ମତେ ଭୋକ ନଥିଲା, ମୁଁ ଖାଲି ତା ସାଙ୍ଗରେ ନା ବସିଗଲି ଟିକେ ନା, ମୋର ଭୋକ ହେଇନି। ମୁଁ ଆଜି ଖାଇଛି 9:30ରେ ରୁଟି ସନ୍ତୁଳା। ଆଜି ତୋର କ୍ଲାସ୍ ହବଟି?
କୋଉ ଆର୍ଟ କ୍ଲାସ୍? ତୁ ଜାଣିଥିଲୁ ହବ କି ନାହିଁ?
ମୁଁ କଣ ଜାଣିଛି? ସାର୍ କହିଛନ୍ତି।
ହଁ, ଆମ ବର୍ଷା ହଉଛି, ସାର୍ ମନା କରିବି।
ଯାହା ହଉ, ପାପାଲି ଆମର ବଡ଼ ଲୋକ ହେଇଗଲାଣି। ଆଉ କାହିଁ କହିଲୁ? ଟମାଟର ଖାଉଛୁ ସେଇଥିଲାଗି। ବଡ଼ ଲୋକିଆ ଗୁଡ଼ା ଟମାଟର ଖାଉଛନ୍ତି, ହେଲା। ତମେ ବଡ଼ ଲୋକ
ରେଟ୍ ହଉ, ଟମାଟୋ ପରିବା କମା।
ଏ ତମେ ବଡ଼ ଲୋକ ହେଇଗଲେଣି ଆଉ ତମେ ଟମାଟର ଖାଇଲଣି ଆଉ କଣ? ଆମେ ଟମାଟର ଖାଉନୁ, ଛାଡ଼ି ଦେଇଛୁ। ପୁରା ବଡ଼ ଲୋକ ହେଇଗଲାଣି, ଟମାଟର ଖାଉଛୁ, ଆମ୍ବ ଖାଉଛୁ।
ହଁ, ଆମ୍ବ ଦିଟା ଆଇଲେ 100 ଟଙ୍କା ଟି ଗୋଟେ ଆମ୍ବ।
ଖାଇ ଖାଇ ତମେ କହୁଛ ଦେଶକୁ ବି ଖାଇଦବ। ହଉ ଥା, ମୁଁ ଆଇଲି, ଦେଖିଦେଇ ଗଲି।
ରେଟ୍ ଆଉ କମ୍ପ୍ରମାଇଜ ନାହିଁ।
ନୋ କମ୍ପ୍ରମାଇଜ, ଖାଇବା ପିଇବାରେ ନୋ କମ୍ପ୍ରମାଇଜ। ହଉ, ତମେ ଦାନା ନିଅ, ଆମେ ଯାଉଛୁ। ଆମେ ତ ଆସିଲୁ, କିଳା ଅର୍ଜନ କରିକି ଗଲୁ। ଆଉ କିଳା ଅର୍ଜନ ନୁହଁ ଏନେ ଚାରି।
କରୁଛୁ, ତମେ ଜବରଦସ୍ତି ତାଙ୍କୁ ନେଇକି
ମୁଁ ଜବରଦସ୍ତି ନେଇଛି ନା, ସିଏ ବାହାରିଲା, ସେ ଜାଣି ନେଲା।
ତମର
ମୁଁ ତ ଫୋନ ଦେଇକି ପଳଉଥିଲି। ହଉ, ତମେ ଥାଅ, ଆମେ ଯାଉଛୁ।
ହଉ, ଯା, ମୁଁ ତ ଖାଉଛି।
ଆଉ ତୁ ଖା। ଅଜା ଆଜି ଭାତ ଖାଇବେ ନା ଖାଇବେନି? ନା ଆଉ ନା, ସେ ଥରେ ଖାଇଛ ଆଜି ଦିନ ଯାକ ସେମିତି ରହି। ଆଉ ତୋତେ କିଏ କାମୁଡ଼ି ଦେଲା ଲୋ? କୋଉଠି କାମୁଡ଼ି ଦେଲା? ହାତ। ଘରେ ଆସି ପହଞ୍ଚିଲୁ। ନାନୀ ଖାଇନଥିଲେ, ମୋତେ ଅପେକ୍ଷା କରିଥିଲେ। ପୁଣି ନାନୀ ସାଙ୍ଗେ ବସିକି ଦୁଇଟା ର ଟିକେ ବାପା ଅରୁଆ ପଖାଳ ଟିକେ ଖାଇଦେଲି କାକୁଡ଼ି ଦଳିକି। ଆଉ ଗୁଡୁଲ ତାହେଲେ ରୁଟି, ପୋଇରାଇ, ଡାଲି ଖାଇଲା। ନାନୀ ଆଜି ସରୁ ପୋଇରାଇ କରିଥିଲେ, ଭଲ ଲାଗୁଥିଲା। ଆଉ ମୁଁ ଖାଇଲିନି, ମୁଁ କହିଲି ନାଇଁ, ରାତିରେ ଖାଇବି। ଯିବା ଟିକେ ଶୋଇପଡ଼ିବା। ଗୁଡୁଲର ତ 3ଟାରେ ଆର୍ଟ କ୍ଲାସ୍ ଅଛି, ସେ ତାର ଆର୍ଟ କ୍ଲାସ୍ ଯିବ। ନହେଲେ ମୁଁ ସେଇଠି ରହିଯାଇଥାନ୍ତି, ଏକାଏକି ଗେଲୁକୁ ଭ୍ୟାକ୍ସିନ୍ ମାନେ ଇଞ୍ଜେକ୍ସନ୍ ଦେଇକି, ବିଲେଇ କାମୁଡ଼ା ଇଞ୍ଜେକ୍ସନ୍ ଦେଇକି ଆସିଥାନ୍ତି। କିନ୍ତୁ ଯେହେତୁ ଗୁଡୁଲର କ୍ଲାସ୍ ଅଛି, ପଳେଇ ଆସିଲି। ଆଉ ଗେଲୁକୁ ଏବେ ଶୁଆଇ ଦେଇ ପୁଣି ତାକୁ ନେଇକି ଯିବି। 4ଟାରୁ 5ଟା ଅଛି, ଇଞ୍ଜେକ୍ସନ୍ ଦିଆହେବ। କାହିଁକିନା ବିଲେଇ ଦାନ୍ତଟା ବଜେଇ ଦେଇଛି ନା, ମାନେ କାମୁଡ଼ୁ ନ କାମୁଡ଼ୁ, ଯେହେତୁ ଦାନ୍ତ ବାଜିଛି ବିଷାକ୍ତ, ତ ତାକୁ ଯିବା ଇଞ୍ଜେକ୍ସନ୍ ଦେବାକୁ ଯିବା। ଏବେ ଶୋଇପଡ଼ିବା। ଗେଲୁ, ଶୋଇପଡ଼ିବା। ହଁ, ହଉ। ଆମର ନା ବୁଲିବା ପାଳି ପଡ଼ିଛି, ଖାଲି ବେଣ୍ଟକାର, ଆଉ କୁଆଡ଼େ ନାହିଁ। ଝିଙ୍କିନି ଯୋଉ ମୁଁ ଯାଇ ଯାଇ ଟିକେ ଝିଙ୍କିନି ଆଗକୁ ପଳେଇଥିଲି ଆଉ ହଁ। ପୁଣି ଚାଲିଲୁ ଏଇନେ ଗେଲୁକୁ ନେଇକି ଦେଖେଇବାକୁ, ଯୋଉ ଇଞ୍ଜେକ୍ସନ୍ ପାଇବ କି କ'ଣ, ସେଇଠିକି ଗଲେ ଜଣାପଡ଼ିବ। ଗୋଡ଼ ଝାଡ଼ିକି ବସ। ହେଲା ଗୋଟେ ପାଳକ ଆଉ। ଆଜି ଗୋଟେ ଦିନରେ ସରିଯିବ, ଭଲ କଥା, ନ ସରିଲା। ଧନ ଖାଇବୁ? କ'ଣ ଦେବେ କେଜାଣି, ଦିଆ ଚାଲିଛି। ଆମେ ଗେଲୁର ଦେଖେଇକି ଆସିସାରିଲୁଣି। ଏ ଗେଲୁ, ଫୁଟା ଖାଇବୁ? ଗେଲୁ ଏବେ ନବ, ତାର ଲେଖା ସରିଗଲାଣି। ଦେଖିବେ କାମୁଡ଼ିଛି।
କାନ ଫୋଡ଼ୁଛି, ସେ ତାର କାନ ଫୋଡ଼ୁଛି। ଦେଖେ, ସେ କେତେ କାନ ଫୋଡ଼ୁଛି। ଇଏ କି ଅଛି ନା?
ଜାଣିପାରିଲାନି। ଜାଣିପାରିଲାନି। ମୁଁ କାଲି ଚପଲ ନୁଚେଇଥିଲା, ଆଜି କାହାର କଣ ନୁଚେଇବ?
ଆଜି ମୁଁ ଗାଣ୍ଡି କଲି ପଡିଥାନ୍ତା। ଗୋଟେ ଗୋଟେ ତା ବେଙ୍କାଳ ଗୋଟେ 2-3 ଦିନ ହେଲା ଆମେ ଚାଲିଛୁ ନା, ଟିକେ ବରା ଫରା ଖାଇବା ଯିବା।
ଏତେ ବରା ଖାଅନି, ପାଟିରେ ନାଗିଯିବ କହିଦେ। ନାନୀ ଆଜି ବାଉଳାରେ ଓଲଟା ଲୁଗା ପିନ୍ଧିକି ପଳେଇଛନ୍ତି। ଏତେ ଥର ଥର ଜଣା ପଡୁନି, ନିରିଖେଇକି ଦେଖିଲେ ଜଣା ପଡିବ, ଏତେ ବି ଜଣା ପଡୁନି।
କଣ କହିଲୁ? ସେ କହିଲେ ବାହାର ବାହାର, ମୁଁ କହିଲି
ବାହାରେ ବାହାରେ ପିନ୍ଧିଦେଲ। ଆଉ କାଲି ଚପଲ ନୁଚେଇଥିଲ, ଆଜି ଭାଇକି ପକେଇବାର ଇରାଦା ଥିଲା। ଭାଇ ବସି ଯାଉଛନ୍ତି, ଚେୟାର କାଟିଦେଲଣି।
ସେ ପଡି ଯାଇଥିଲା, ଭାବୁଥିଲି କଣ ହେଇଥାନ୍ତା।
ପଡିଯାଇଥିଲେ ଯୋଉ ବୁଝିପାରୁନ, ମାଡ଼ ଫାଡ଼ ହେଇଯାଇଥାନ୍ତା, ତାପରେ ତମ ଉପରେ, ତାପରେ ତମର ଏଇଠି ମେଡିକାଲ ହେଇଥାନ୍ତା। ଗେଲୁ କହେ ଚାଲ ଇଞ୍ଜେକ୍ସନ ଫିଞ୍ଜେକ୍ସନ ଖାଇବା ନାହିଁ, ଘରକୁ ପଳେଇବା ନା କଣ? ଇଞ୍ଜେକ୍ସନ ଖାଇଲେ ଜାଣିପାରିଲୁନି ନା କଣ?
ମୁଣ୍ଡ ମାନେ ମୋବାଇଲରେ ରହିଲେ ସେ କିଛିଟା ମୁଣ୍ଡ ପୁରା।
ମୋବାଇଲରେ
ଗରମ ଥବ ଦେଖେ।
ଗୋଟାଏ ଦିଆହେଲା, ପକେଇବେ ନା କଣ କିଲୋ? ନାନୀ ଆମ ସେଠି ଠିଆ ହେଇଛନ୍ତି, ମସଲା ବରା ଛଣା ହେଲେ ନେଇକି ଆସିବେ, ଅପେକ୍ଷା କରିଛନ୍ତି। ଏଠି ଗେଲୁ ହଇରାଣ କରୁଛି। ଆଉ ମୁଁ ଟିକେ ବହୁତ ଦିନ ପରେ ଟମାଟର ଅଧ କିଲୋ କିଣିକି ଆଣିଲି, ଟିକେ ରେଟ୍ କମିଛି, 90 ଟଙ୍କା କିଲୋ, ଅଧ କିଲୋ ଆଣିଲି। ଆଉ ସଜନା ଛୁଇଁ ଅଧ କିଲୋ, ଧନିଆ ପତ୍ର।
ସିଧା କର।
ଗେଲୁ ଆମର ଗାଡ଼ି ଚଲାଉଛି ରେ।
ସିଧା କରିଦଉଛ, ଦେଖ, ସିଧା କରିଦଉଛ।
ବହୁତ ମାନେ
ଗାଡି ଉଠୁ, ଗାଡି।
ର ର ର, ହାଫ ରାସ୍ତା ଆଇଲାଣି।
ଏବେ ବସ, ଆଉ କୋଉଦିନ ଚଲେଇବୁ।
ଏବେ ବସ।
ରାସ୍ତାରେ ଚାଲିବ, ଏ ଯୋଉ ଦାଣ୍ଡରେ।
ହଁ, ଠିକ ଅଛି। ସେଇ ଢୋକ ଖାଇଦେଲୁ, ମା ଝାଡ଼ିଦେବେ ତୋତେ। ଏଇ ଢୋକ ଖାଇଦେ, ଆଉ ବାଛୁରିକି ଦେଇଦେବା। ଏଇ ଢୋକ ଖାଇଦେ, ଆଉ ବାଛୁରିକି ଦେଇଦେବା।
ହଁ।
ଆଉ ଯାହା ଅଛି ସବୁ ବାଛୁରିକି ଦେଇଦେବା। ଥଣ୍ଡା ହେଲେ ଜମା ଢୋକି ପାରିବନି। ଆଚ୍ଛା ଛାଡ଼, ନ ଖାଉ ତ ଝାଡ଼ି ଦିଅ।
ଗୁହ ମୁତ ବାଡ଼ିଲୁ ଆଉ ତ ଆଡ଼କୁ ଆସ।
ସେଇଠି ସେଇଠି ଝଡ଼ା, ଏଇଠି ଏଇଠି।
ଆଉ ବୋହୁର କଣ ହାତ ଖରାପ ହେଲା ଭଲ ହେଇଗଲାଣି?
ହଁ।
ବୋହୁର କଣ
ଚାରିଥର ଗଲ। ହଁ, ଏଇ ଖୋଲା ହେଇଯିବ, ଏଇ ଆସି ଲାଷ୍ଟ ଆଉ ଯିବନି, 8 ଦିନ ପରେ।
ହାତ କଣ ହେଲା?
ପୁଣି ସେ ହାତ ଫାଟିଗଲା।
ଫାଟିଗଲା?
ଗାନ୍ଧୀ ମସ୍ତାନୀ ପୋଖରା କଞ୍ଚା ମାନ।